ଏଇଟା ହେଉଛି ଆମର ସମ୍ବିଧାନ ଅନୁଯାୟୀ ପ୍ରକ୍ରିୟା ଏବଂ ଯେଉଁଥିରେ କି ଗୋଟେ ସିଟ୍ ଭ୍ୟାକେଣ୍ଟ ହେଲେ ସେଥିପାଇଁ ନିର୍ବାଚନ କମିଶନ 6 ମାସ ଭିତରେ ତାର ତାରିଖ ନିର୍ଦ୍ଧାରଣ କରିଥାନ୍ତି, ତା ଭିତରେ ପ୍ରୋସେସକୁ ସାରିବାକୁ ପଡ଼େ। ଏବଂ ତଦନୁଯାୟୀ ଆଜି ଭାରତର ନିର୍ବାଚନ କମିଶନ, ସମସ୍ତେ ଆମେ ମିଡ଼ିଆରୁ ଅବଗତ ହେଲୁ ଯେ ଆଗାମୀ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଇଛି। କର୍ଣ୍ଣାଟକରେ ଇଲେକ୍ସନ ବି ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା। ତେଣୁ ଏ ଉପନିର୍ବାଚନ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି। ପ୍ରାର୍ଥୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ। ଇସ୍ୟୁକୁ ସବଷ୍ଟାନ୍ସିଏଟ୍ କଲେ ହେବ ନା, ତେଣୁ ସେଇଟା ଧୀରେ ଧୀରେ ଲୋକ ଜାଣିଲେଣି ଏବଂ ସତ୍ୟ ଏବଂ ପ୍ରୋସେସ୍ରେ କ୍ରାଇମ୍ ବ୍ରାଞ୍ଚରେ ଅଛି, ତାର କୌଣସି ନାହିଁ। ଲୋକ ବିଜୁ ଜନତା ଦଳ, ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ଯେଉଁ ସମର୍ଥନ କରିଛନ୍ତି, ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଆମେ ନିଶ୍ଚିତ ଭାବରେ ଆଶା କରିବା। ପଦ୍ମପୁରରୁ ଲୋକଙ୍କର ମୁଡ୍ ଜଣାଯାଇଛି, ତେଣୁ ଆଉ ଲୋକଙ୍କ ମୁଡ୍କୁ କାଲକୁଲେସନ୍ କରିବା ବର୍ତ୍ତମାନ ଆଉ ଆବଶ୍ୟକ ନାହିଁ, କାହିଁକିନା ଗୋଟେ ଆଉ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। କାହିଁକିନା ଯେତେବେଳେ ଧାମନଗରରେ ପରାଜୟ ପରେ ଅନେକ କଥା କୁହାଯାଉଥିଲା ବିଜୁ ଜନତା ଦଳ ଶେଷ ହେଇଗଲା କିମ୍ବା ପଛରେ ରହିଛି, ଦ୍ୱିତୀୟ ହେଇଯିବ, ତାକୁ ପଦ୍ମପୁରରେ ବିରାଟ ବ୍ୟବଧାନ ହେଲା ପରେ ତା ପ୍ରମାଣିତ କରିଦେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରମାଣିତ ହେବ।
ଯାହା କହୁଥିଲେ ଯେ ଦେବୀ ମିଶ୍ର କହୁଥିଲେ ଯେ ପଦ୍ମପୁରରୁ ମୁଡ୍ ଜଣାପଡ଼ିଛି ଯେ କ'ଣ ରହିବ ରାଜ୍ୟବାସୀଙ୍କର ଏବଂ ପଶ୍ଚିମ ଓଡ଼ିଶା ଭୋଟରଙ୍କର ମୁଡ୍, ତେଣୁ ତାକୁ ଆଉ ମାପିବାର ଆବଶ୍ୟକତା ନାହିଁ। ଏବଂ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁଭଳିଆ ଭାବରେ ବିରୋଧୀ ଯେଉଁ କାହାଣୀ ରଚୁଛନ୍ତି ଝାରସୁଗୁଡ଼ା ବା ନବ ଦାସ ହତ୍ୟାକାଣ୍ଡ ହେଉ, ତାକୁ କେବେ ଲୋକ ଗ୍ରହଣ କରିବେ, କାରଣ ଲୋକ ଯାହା ସତ ତାହା ମଧ୍ୟ ଜାଣିଛନ୍ତି।